ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଖବରରୁ ପ୍ରକାଶ ଯେ, କଟକ ପାରାଦୀପ ମୁଖ୍ୟ ରାସ୍ତାର ସନ୍ତରା ପେଟ୍ରୋଲ ପମ୍ପ ନିକଟରେ ଭୂତମୁଣ୍ଡାଇ ଅଞ୍ଚଳର ସୁମନ୍ତ ମଲ୍ଲିକ ନିଜର OD 21 B 6747 number ବିଶିଷ୍ଟ ତିନିଚକିଆ ଅଟୋରେ ଆଣ୍ଟିନା ଗୋଛାୟତକୁ ଧରି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧରି ବିଳମ୍ବିତ ରାତିରେ କଟକରୁ ଭୂତମୁଣ୍ଡାଇ ଫେରୁଥିବା ସମୟରେ କଟକ ପାରାଦୀପ ରାସ୍ତାର ସନ୍ତରା ପେଟ୍ରୋଲ ପମ୍ପ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସୁମନ୍ତ ମଲ୍ଲିକ ଓ ଆଣ୍ଟିନା ଗୋଛାୟତ ଅଟୋ ଭିତରେ ଚାପି ହୋଇ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଲିପୁ ପହଞ୍ଚି ଯୁବ ସମାଜସେବୀ ପଙ୍କଜ ତରାଇଙ୍କୁ ଖବର ଦେବା ପରେ ପଙ୍କଜ ତରାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ତତ୍କ୍ଷଣାତ୍ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନଙ୍କ ସହଯୋଗରେ ଅଟୋରେ ଚାପି ହୋଇ ରହିଥିବା ସୁମନ୍ତ ମଲ୍ଲିକ ଓ ଆଣ୍ଟିନା ଗୋଛାୟତଙ୍କୁ ଉଦ୍ଧାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠାରେ ସୁମନ୍ତ ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଜଗତସିଂହପୁରରୁ ପ୍ରସାଦ ସହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24।